ଡିଆଇଇଟି ପକ୍ଷରୁ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଗଞ୍ଜାମ ଖଲିକୋଟରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଆନୁଷ୍ଠାନିକ ରୀତିରେ ପାଳିତ ହୋଇଯାଇଛି। ଏହି ଅବସରରେ ବହୁଭାଷୀ ଶିକ୍ଷାରେ ଯୁବ ସ୍ୱର ପ୍ରସଙ୍ଗ ଆଧାରରେ ଏକ ଅର୍ଥପୂର୍ଣ୍ଣ ପ୍ରେରଣାଦାୟକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମାତୃଭାଷାର ମହତ୍ତ୍ୱ, ବହୁଭାଷା ଶିକ୍ଷାର ପ୍ରାସଙ୍ଗିକତା, ଆଦୃତି, ସ୍ୱତନ୍ତ୍ରତା ଏବଂ ଯୁବକମାନଙ୍କର ଭୂମିକା ଉପରେ ସାରଗର୍ଭକ ଆଲୋଚନା ହୋଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସନ୍ତୋଷ କୁମାର ପରିଡ଼ା ଆୟୋଜିତ ଉତ୍ସବକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ପରିଡ଼ା ଉଦ୍ବୋଧନରେ ମତବ୍ୟକ୍ତ କରିଥିଲେ ଯେ ମାତୃଭାଷା କେବଳ ଯୋଗାଯୋଗର ମାଧ୍ୟମ ନୁହେଁ, ଏହା ଆମ ଚିନ୍ତା, ଚେତନା, ଭାବ ଆଦାନ ପ୍ରଦାନ, ସଂସ୍କୃତି ଓ ପରିଚୟର ମୂଳାଧାର। ବହୁଭାଷୀ ଶିକ୍ଷା ମାଧ୍ୟମରେ ଯୁବକମାନେ ବିଶ୍ୱ ମଞ୍ଚରେ ନିଜର ସ୍ଥିତିକୁ ସୁଦୃଢ଼ୀକରଣ କରିପାରିବେ ବୋଲି ସେ ଅଭିହିତ କରିଥିଲେ। ପ୍ରସଙ୍ଗର ଉଦ୍ଦେଶ୍ୟ ବ୍ୟାଖ୍ୟା କରି କହିଥିଲେ ଯେ ଯୁବ ସମାଜ ଉପରେ ମାତୃଭାଷା ପ୍ରତି ଗର୍ବବୋଧ, ଦାୟିତ୍ୱବୋଧ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ପ୍ରମୁଖ ଲକ୍ଷ୍ୟ ଆଭିମୁଖ୍ୟ। ମୁଖ୍ୟ ଅତିଥି ଭାବରେ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ରଜିତ କୁମାର ମୁନି ତାଙ୍କ ଉଦ୍ବୋଧନରେ ବହୁଭାଷା ଶିକ୍ଷା ଯୁବକମାନଙ୍କ ବୁଦ୍ଧିମତ୍ତା, ସୃଜନଶୀଳତା ଓ ସାମାଜିକ ସମନ୍ୱୟକୁ ମଜବୁତ କରେ ବୋଲି କହିଥିଲେ। ସେ କହିଥିଲେ ଯେ ଯୁବସ୍ୱରକୁ ଗୁରୁତ୍ୱ ଦେବା ମାନେ ଭବିଷ୍ୟତ ଶିକ୍ଷାକୁ ଦୃଢ଼ୀଭୂତ କରିବା। ପ୍ରତିଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ନବୀନ କୁମାର ପ୍ରାମାଣିକ ଉତ୍ସବର ସଂଯୋଜନା କରିଥିବା ବେଳେ ଅନୁପମା ଦାସ ମଞ୍ଚ ପରିଚାଳନା କରିଥିଲେ। ଉତ୍ସବ ଆରମ୍ଭରୁ ଶିକ୍ଷକ ପ୍ରଶିକ୍ଷକ ମୁକ୍ତିକାନ୍ତ ବେହେରା ଏକ ଭକ୍ତିମୟ ବିଷ୍ଣୁ ବନ୍ଦନା କରିଥିଲେ ଏବଂ ଅନୁଷ୍ଠାନର ଗୁରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସୁନ୍ଦର ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅନୁଷ୍ଠାନ ତରଫରୁ 2 ଦିନ ଧରି ଭାଷଣ ପ୍ରତିଯୋଗିତା ଏବଂ ସୃଜନାତ୍ମକ ଲିଖନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଆଜି ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ଡକ୍ଟର ନିହାରିକା ସାମନ୍ତରାୟ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ପ୍ରଜ୍ଞା ପରିମିତା, ଶିକ୍ଷକ ପ୍ରଶିକ୍ଷିକା ଲିପିଶ୍ରୀ ଦେବୀ, ଜୟନ୍ତୀ ବେହେରା, କଲ୍ୟାଣୀ କୁମାରୀ ଗୌଡ଼, ଶିକ୍ଷକ ପ୍ରଶିକ୍ଷକ ମୁକ୍ତିକାନ୍ତ ବେହେରା, ନବୀନ କୁମାର ପ୍ରାମାଣିକ, ସୁକୁମାର ଟୁଡୁ, ଶିକ୍ଷକ ପ୍ରଶିକ୍ଷିକା ଗାୟତ୍ରୀ ସ୍ୱାଇଁ, ଅନୁପମା ଦାସ, ବବିତା ସିଂ ନାୟକ, ସେକ୍ସନ ଅଧିକାରୀ ପ୍ରବେଶ କୁମାର ପଟ୍ଟନାୟକ, କନିଷ୍ଠ କିରାଣୀ ଆଶିଷ ରଞ୍ଜନ ସେଠୀ, କନିଷ୍ଠ ସହାୟିକା ନିରୁ ପ୍ରଧାନ, ଲକ୍ଷ୍ମୀଶଙ୍କର ଗୌଡ଼ ଏବଂ ଅନୁଷ୍ଠାନର ସମସ୍ତ ଗୁରୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ଶିକ୍ଷକ ପ୍ରଶିକ୍ଷିକା ଅନୁପମା ଦାସ। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।